ଝିଅ, ଜୋଇଁ ପୁଅ ଫୋନ କରୁଛନ୍ତି, ତୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି।
ନା, ମୋର ତାଙ୍କ ସହିତ କିଛି କଥାବାର୍ତ୍ତା ହବାର ନାହିଁ।
କଣ ପାଇଁ ତୁ କଥା ହବୁନୁ? କଥା ହେଲେ ସିନା ସମାଧାନ ହୁଏ।
ଆଜି ସେ ତାଙ୍କ ବୋଉଙ୍କ କଥାରେ ପଡି ମତେ ମାରୁଛନ୍ତି, କାଲି ଯଦି ମତେ ଜୀବନରୁ ମାରିଦେବେ, ତୁ ମୁଣ୍ଡ ଫୁଟୁଥିବୁ, ମତେ ଆଉ ପାଇବୁନୁ। ମୁଁ ମରିଗଲା ପରେ ତୁ ଯେତେ ଚାହିଁଲେ ବି ନ୍ୟାୟ ପାଇବୁନି। ତାଠାରୁ ଭଲ ମୁଁ ତାଙ୍କଠାରୁ ଡିଭୋର୍ସ ନେଇକି ମୁଁ ମୋ ବାଟରେ ଖୁସିରେ ରହିବି।
ଡିଭୋର୍ସ ନେଇଯିବୁ ତୁ କହିଦେଲୁ, ଏଇଟା କହିବା ବହୁତ ସହଜ। ଜୀବନଟା ବହୁତ ବଡ, ତୁ ଏକୁଟିଆ କେମିତି କାଟିବୁ? ଆଜି ଆମେ ଅଛୁ, କାଲି ନଥିବୁ, ତୋର କଣ ହବ କହିଲୁ?
ତାହେଲେ ତୁ କଣ କହୁଛୁ, ତାଙ୍କ ସହିତ ଏକାଠି ରହିକି ତାଙ୍କଠାରୁ ମାଡ଼ ଖାଉଥିବି?
ମାଡ଼ କଣ ପାଇଁ ଖାଇବୁ? ଆଜି ସିନା ତୁ ଦୁଃଖ କଷ୍ଟ ସହିଥିଲେ କାଲି ତୁ ଜଗତ ଜିତା ହବୁ। ଶୁଣୁ ମା, ଗୋଟେ ମା କେବେ ବି ଚାହେଁନି ସେ ବଞ୍ଚିଥାଉ ଥାଉ ତା ଝିଅର ଘର ଭାଙ୍ଗି ଯାଉ ବୋଲି।
କିନ୍ତୁ ବୋଉ ଯଦି ଗୋଟେ ପୁଅର ମା ଚାହୁଁଛି ତା ପୁଅର ଘର ଭାଙ୍ଗି ଯାଉ, ତାହେଲେ ମୁଁ ଏଥିରେ କଣ କରିପାରିବି? ତୁ ଜାଣିଛୁ, ଆଜିକାଲି ଯୋଉ ଡିଭୋର୍ସ ହଉଛି, ଅଧାରୁ ଅଧିକ ପୁଅମାନଙ୍କ ମାଙ୍କ ପାଇଁ ହିଁ ହଉଛି, ଝିଅମାନଙ୍କ ମାଙ୍କ ପାଇଁ ନୁହଁ।